ରାଜ୍ୟରେ ବନ୍ଦ ହେବନି ପାନ ମସଲା, ସରକାର କଲେ ସ୍ପଷ୍ଟ। ରାଜ୍ୟରେ ପାନ ମସଲା ବ୍ୟାନ୍ ହେବ ବୋଲି ଚାଲିଥିବା ଚର୍ଚ୍ଚା ଉପରେ ପଡ଼ିଲା ପୂର୍ଣ୍ଣ ବିରାମ। ଓଡ଼ିଶା ସରକାର ସ୍ପଷ୍ଟ କରିଛନ୍ତି, ବିନା ତମାଖୁ ପ୍ରସ୍ତୁତ ପାନ ମସଲା ଉପରେ କୌଣସି ପ୍ରତିବନ୍ଧକ ନାହିଁ। କେବଳ ତମାଖୁ ଓ ନିକୋଟିନ୍ ଯୁକ୍ତ ସାମଗ୍ରୀ ଉପରେ କଟକଣା। ଗୁଟଖା, ଜର୍ଦ୍ଦା, ଖଇନି ଓ ତମାଖୁ ମିଶ୍ରିତ ପାନ ମସଲାର ଉତ୍ପାଦନ, ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଜାରି ରହିବ। ଯେଉଁ ପାନ ମସଲାରେ ତମାଖୁ ବା ନିକୋଟିନ୍ ନାହିଁ, ସେଗୁଡ଼ିକ ପୂର୍ବପରି ବଜାରରେ ବିକ୍ରି ହୋଇପାରିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ଅସତୀ ଏସ୍ ବାଣିଜ୍ୟ କର ଓ ଜିଏସ୍ଟି କମିଶନରଙ୍କୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି। ଜାନୁଆରୀ 21ରେ ପ୍ରକାଶିତ ବିଜ୍ଞପ୍ତିରେ କେବଳ କ୍ଷତିକାରକ ତମାଖୁ ଦ୍ରବ୍ୟ ଉପରେ ରୋକ ଲଗାଇବାକୁ କୁହାଯାଇଥିଲା। ରାଜ୍ୟରେ ମୁଖ ଗହ୍ୱର କର୍କଟ ଓ ଅନ୍ୟାନ୍ୟ ମାରାତ୍ମକ ରୋଗର ବଢ଼ୁଥିବା ଘଟଣାକୁ ଦୃଷ୍ଟିରେ ରଖି ସରକାର ଏହି କଡ଼ା ନିଷ୍ପତ୍ତି ନେଇଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।